ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଦ ଦ୍ଵାଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ହୋ ଧର୍ମର ନନ୍ଦନ, ବାନସ୍ଥ ବ୍ରହ୍ମଚାରୀ ଜନ, ଗୃହସ୍ଥ ଧର୍ମ ଭିକ୍ଷୁ ଯେତେ, ଏବେ କହିବା ତୋ ଅଗ୍ରତେ। ଗୁରୁ ଭବନେ ବ୍ରହ୍ମଚାରୀ ବସିବ ଦୃଢ଼ ବ୍ରତ କରି, ସ୍ୱଭାବେ ତପ କ୍ଲେଶ ଯେତେ, ନିରତେ ଥିବ ଗୁରୁ ହିତେ, ସୁଦୃଢ଼ ସୁହୃଦ ଲକ୍ଷଣେ, ଆଜ୍ଞା ବହିବ ଦାସପଣେ। ଉଭୟ ସନ୍ଧ୍ୟାରେ ମୌନ ଜପିବ ବ୍ରହ୍ମ ସନାତନ, ବେଦ ପଢ଼ିବ ନିରନ୍ତରେ, ଗୁରୁ ବଚନ ଧରି ଶିରେ। ନିକଟେ ବସି ଶୁଦ୍ଧ ଚିତ୍ତେ, ଚରଣେ ନମି ବେନି ହସ୍ତେ, ମେଖଳା ଚର୍ମ କୌପୀନ, ଜଟା କମଣ୍ଡଳୁ ମୌନ। ଯଜ୍ଞୋପବୀତ ଦର୍ଭ ପାଣି, ଯେବା କଳ୍ପିତ ଅନ୍ନ ଆଣି, ବିପ୍ର ଭବନୁ ମାଗି ଭିକ୍ଷା, ଦୃଢ଼େ ରଖିବ ଗୁରୁ ଦୀକ୍ଷା। ପଞ୍ଚଭବନୁ ଭିକ୍ଷା ଦ୍ରବ୍ୟ, ଗୁରୁ ସମୀପେ ସମର୍ପିବ, ଗୁରୁ ବଚନେ କରି ଭିକ୍ଷା, ଯେ ଧର୍ମ ବ୍ରହ୍ମଚାରୀ ଦୀକ୍ଷା। ଅନ୍ନ ଭୁଞ୍ଜିବ ନିତ୍ୟେ ନିତ୍ୟେ, ଅଥବା ଉପବାସ ବ୍ରତେ, ଆନନ୍ଦ ମନେ ବଞ୍ଚି ଦିନ, ନିରତେ ଜ୍ଞାନେ ଦେଇ ମନ, ଗୁରୁଙ୍କ କାର୍ଯ୍ୟ ଦକ୍ଷପଣେ, ଶ୍ରଦ୍ଧା କରିବ ଅନୁକ୍ଷଣେ। ଇନ୍ଦ୍ରିୟ ଆଦି କରି ବନ୍ଦୀ, ଚଞ୍ଚଳ ମନ ହୃଦେ ରୁନ୍ଧି, ସ୍ତ୍ରୀବଶ ଲୋକଙ୍କର ମେଳେ, ସଙ୍ଗ ନଥିବ ସର୍ବକାଳେ, ନ ଶୁଣି ସ୍ତ୍ରୀଙ୍କ ବଚନ, ନ କରି ମୁଖାବଲୋକନ। କେଶ ପ୍ରବନ୍ଧ ଶମ ଦମ, ସ୍ନାହାନ ସୁବେଶ ଭୋଜନ, ଗୁରୁ କାମିନୀଙ୍କ ଗୋଚରେ, ଦୃଢ଼େ ବର୍ଜିବ ଅତି ଦୂରେ। ଯୁବତୀ ଯତି ଅଗ୍ନିସଙ୍ଗ, ପୁରୁଷ ଦେହ ଘୃତ କୁମ୍ଭ, ଯେଣୁ ଯୁବତୀ ଦୂର କରି, ଧର୍ମ ସାଧିବ ବ୍ରହ୍ମଚାରୀ। ଏମନ୍ତେ ବସି ଗୁରୁ ଘରେ, ବେଦ ଅଭ୍ୟାସ ନିରନ୍ତରେ। ଅଙ୍ଗ ଉପାଙ୍ଗ ବେଦ ପଢ଼ି, ଗୁରୁ ସମୀପେ କର ଯୋଡ଼ି, ଦକ୍ଷିଣା ଦେଇ ପାଦ ଯୁଗେ, ଆଜ୍ଞା ମାଗିବ ଅନୁରାଗେ। ଗୁରୁ ବଚନ ଶିରେ ଧରି, ତେବେ ବଞ୍ଚିବ ଗୃହ କରି, ଅଥବା ବନସ୍ତେ ପଶିବ, ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ବଚନ ଆଜ୍ଞା ଦେହେ, ତୁଲ୍ୟେ ଦେଖିବ ବିଷ୍ଣୁମୟେ। ଏହି ପ୍ରକାରେ ସାଧି କର୍ମ, ଯେବା ଆଶ୍ରମେ ଯେବା ଧର୍ମ। ଯେବା ସାଧନ୍ତି ଅପ୍ରମାଦେ, ଅନ୍ତେ ପଶନ୍ତି ବିଷ୍ଣୁ ପାଦେ। ଏବେ ହୋ ଶୁଣ ନରପତି, ବନସ୍ଥ ଆଶ୍ରମର ଗତି। ବନସ୍ତେ କର୍ମ ସାଧି ଦୁଃଖେ, ଅନ୍ତେ ମିଳନ୍ତି ମୁନି ଲୋକେ। ଭକ୍ଷିଣ ଫଳ ମୂଳ ଶାକ, ଅଗ୍ନି ବା ଜାଳି ଅର୍କ ପକ୍ୱ। ନବୀନ ବନ ଫଳ ଲୋଭେ, ସେ ରସ ତେଜିବ ସ୍ୱଭାବେ। ବନ ସମ୍ଭବ ବସ୍ତୁ ଘେନି, କାଳେ ପୂଜିବ ଇଷ୍ଟ ଅଗ୍ନି। ଅଗ୍ନି ରକ୍ଷଣ ଅର୍ଥେ ଘରେ, ଅଥବା ପର୍ବତ କନ୍ଦରେ। କେଶ ଲୋମାଦି ନଖ ଶ୍ମଶ୍ରୁ, ଜଟିଳ ବସ୍ତ୍ର କଷା ପାଂଶୁ। ଦଣ୍ଡ କମଣ୍ଡଳୁ ଅଜିନ, ବୃକ୍ଷ ବକଳ ପରିଧାନ। ତ୍ରିସନ୍ଧ୍ୟା କରିଣ ସ୍ନାନ, ବାଲୁକା ମଣ୍ଡଳେ ଶୟନ। ଏମନ୍ତ ଦ୍ୱାଦଶ ବତ୍ସର, ବନେ ବଞ୍ଚିବ ବ୍ରତ ଧର। ଅଷ୍ଟ ବରଷ କିବା ଅର୍ଦ୍ଧେ, ଧର୍ମ ସାଧିବ ଅପ୍ରମାଦେ। ବେନି ବରଷ କିବା ଏକ, ବଞ୍ଚିବ ଏ ବିଧି ବିବେକ। ବ୍ୟାଧି ଜରାରେ ହୋଇ ଗ୍ରସ୍ତ, ଧର୍ମ ସାଧନେ ଅସମର୍ଥ। ଅଭ୍ୟାସୀ ଅନଶନ ବ୍ରତ, ହରି ସ୍ମରଣେ ହୁଅ ରତ। ତେବେ ତେଜକୁ ନାଶ କରି, ମନ ସଙ୍ଗରେ ମନ ଧରି, ଜୀବ କାରଣେ କ୍ଷିତି ନାଶି, ଅନଳେ ବଚନ ପ୍ରକାଶି। କର ଯୁଗଳେ ଇନ୍ଦ୍ରିନ୍ୟାସ, ସୁଦୃଢ଼େ କରିବେ ସନ୍ନ୍ୟାସ। ଇନ୍ଦ୍ରିୟ ଗତି ନାରାୟଣ, ଉପସ୍ଥେ ପ୍ରଜାପତି ଗଣ। ଗୃହ ବସାହି ମୃତ୍ୟୁ ଅଙ୍ଗେ, ଦିଗ ଶ୍ରବଣ ଶ୍ରୁତି ସଙ୍ଗେ। ଶୌଚ ସଂଗ୍ରହ ବଳେ ନାଶି, ରୂପକୁ ଚକ୍ଷୁ ବଳେ ଗ୍ରାସି। ରୂପେ ନିବେଶି ଚକ୍ଷୁ ଗୁଣ, ସୁଗନ୍ଧ ବସେ ଘ୍ରାଣେ ପ୍ରାଣ। ମନକୁ ଅମନେ ସଂହରି, ବୋଧକୁ ବୁଦ୍ଧି ମଧ୍ୟେ ଭରି। ଅଶେଷ କର୍ମ ରୂପ ଦେହେ, କ୍ରିୟାକୁ କରିବ ସମୂହେ। ଚିତ୍ତକୁ ସତ୍ୱଗୁଣେ ଭରି, ଗୁଣ ବିକାରକୁ ସଂହାରି। ମହତ ତତ୍ତ୍ୱ ଅହଙ୍କାରେ, ମହତ ପ୍ରକୃତି ଗୋଚରେ। ସେ ଗୁଣମୟ ସର୍ବବ୍ୟାପୀ, ଯଜ୍ଞ ଈଶ୍ୱର ସର୍ବରୂପୀ। ଜୀବ ପରମ ବେନି ଅଂଶ, ଚିନ୍ତୁ ଅଛନ୍ତି ଏ ବିଶେଷ। ତହିଁ ପ୍ରବେଶ ଜ୍ଞାନମୟେ, ଅନଳେ ଦଗ୍ଧ ଜ୍ୟୋତି ପ୍ରାୟେ। ଏମନ୍ତ ସୃଷ୍ଟିକୁ ସଂହାରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ଏମନ୍ତେ ତରଇ ଜଗତ, କହିଲା ବିପ୍ର ଜଗନ୍ନାଥ। ସୁଜନେ ବୋଲ ହରି ହରି, ଭବସାଗରୁ ହେବ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମସ୍କନ୍ଧେ ଭିକ୍ଷୁ ଚତୁର୍ବର୍ଣ୍ଣ ବର୍ଣ୍ଣନେ ନାମ ଦଶମୋ ଅଧ୍ୟାୟଃ।